ରୋମାଞ୍ଚକର ହେଲା ଭାରତ ପାକିସ୍ତାନ ମହାମୁକାବିଲା। ଶେଷ ଓଭରରେ ସମସ୍ତଙ୍କର ବଢ଼ିଗଲା ହାର୍ଟବିଟ୍। ଡ୍ରେସିଂ ରୁମରୁ ରୋହିତ ଏହି ଇଶାରା ଦେବା ପରେ ବୁଲିଥିଲା ବିରାଟଙ୍କ ବ୍ୟାଟ୍। ରନ୍ ମେସିନ୍ ନାଁରେ ପ୍ରସିଦ୍ଧ ରହିଥିବା ବିରାଟ କୋହଲି ପାକିସ୍ତାନ ବିପକ୍ଷରେ ଚାମ୍ପିୟନ୍ସ ଟ୍ରଫିରେ ଦମଦାର ଶତକ ଲଗାଇ ନୂଆ ଇତିହାସ କରିଛନ୍ତି। ଆଉ ଏହା ମଧ୍ୟ ପ୍ରମାଣିତ କରିଛନ୍ତି କି କାହିଁକି ତାଙ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ବୋଲି କୁହାଯାଏ। ବିରାଟ, ଯିଏ ଗତ କିଛି ସମୟ ଧରି ଆଉଟ୍ ଅଫ୍ ଫର୍ମରେ ଚାଲୁଥିଲେ, ସେ ନିଜର ଲୟକୁ ପାକିସ୍ତାନ ବିପକ୍ଷ ଦୁବାଇରେ ଖେଳାଯାଇଥିବା ମ୍ୟାଚ୍ରେ ପୁଣି ହାସଲ କରିଛନ୍ତି। କୋହଲି ପାକିସ୍ତାନ ବିପକ୍ଷରେ 111ଟି ବଲ୍ରେ ଅପରାଜିତ 100 ରନ୍ କରିଛନ୍ତି। ପାରି ମଧ୍ୟରେ ବିରାଟଙ୍କ ବ୍ୟାଟ୍ରୁ ବାହାରିଛି ସାତଟି ଚୌକା ଆଉ ଭାରତ ପାକିସ୍ତାନକୁ 6 ୱିକେଟ୍ରେ ହରାଇଛି। ତେବେ କୋହଲିଙ୍କର ଏହା ଥିଲା 51ତମ ଦିନିକିଆ ଶତକ। ଜଣାଇ ରଖିବୁ, ଏହା ପୂର୍ବରୁ ବିରାଟ କୋହଲି ବିଶ୍ୱକପ୍ 2023ରେ ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲ ମୁକାବିଲାରେ 50ତମ ଶତକ କରିଥିଲେ। ଯେତେବେଳେ କୋହଲି 96 ରନ୍ରେ ବ୍ୟାଟିଂ କରୁଥିଲେ, ସେତେବେଳେ ଭାରତକୁ ବିଜୟ ପାଇଁ 2 ରନ୍ର ଆବଶ୍ୟକତା ରହିଥିଲା। କୋହଲି ବାଉଣ୍ଡ୍ରି ସହିତ ନିଜର ଶତକ ଯାଏଁ ପହଞ୍ଚି ପାରିଥିଲେ। ତେବେ ଗତକାଲିର ମ୍ୟାଚ୍ରେ ବିରାଟ କୋହଲିଙ୍କର ଶତକ ହେବା ଟିକିଏ ମୁସ୍କିଲ ଭଳି ଲାଗୁଥିଲା, କାରଣ ଯେତେବେଳେ ସେ 98 ରନ୍ ସ୍କୋରରେ ରହିଥିଲେ, ସେତେବେଳେ ଭାରତକୁ ବିଜୟ ପାଇଁ ମାତ୍ର 2 ରନ୍ର ଆବଶ୍ୟକତା ରହିଥିଲା। ଆଉ କୋହଲି ବ୍ୟାଟିଂ କରୁଥିଲେ 96 ରନ୍ରେ। ତାଙ୍କୁ ଶତକ ପୂରା କରିବା ପାଇଁ 4 ରନ୍ ଆବଶ୍ୟକତା ରହିଥିଲା। ଆଉ ଏହାପରେ ରୋହିତ ଶର୍ମା ଡ୍ରେସିଂ ରୁମରୁ ହସି ହସି ଛକ୍କା ମାରିବା ପାଇଁ ଇସାରା ଦେଇଥିଲେ। ସେ କହିଥିଲେ, "ବିରାଟ, ଛକ୍କା ମାର।" ଆଉ ରୋହିତ ଶର୍ମାଙ୍କ ଠାରୁ ଏଭଳି ଇସାରା ପାଇବା ପରେ କୋହଲି ଛକ୍କା ତ ମାରିପାରିନଥିଲେ, କିନ୍ତୁ ଚୌକା ମାରି ଦେଇଥିଲେ ଗଜବ ରିଆକ୍ସନ। ପାକିସ୍ତାନ ବିପକ୍ଷରେ ଭାରତର ବିଜୟ ପ୍ରାୟତଃ ପକ୍କା ହୋଇସାରିଥିଲା। ଆଉ ସେତିକି ବେଳେ ସମସ୍ତେ ଚାହୁଁଥିଲେ, ଯଦି ବିରାଟ କୋହଲିଙ୍କର ଶତକ ପୂରା ହୋଇଯାଏ, ତେବେ ଖୁସିଟା ଆଉ ଟିକିଏ ଅଧିକ ବଢ଼ିଯିବ। ସେମାନଙ୍କ ମଧ୍ୟରେ ବି ସାମିଲ ଥିଲେ ରୋହିତ ଶର୍ମା, ଯେଉଁ କାରଣ ପାଇଁ ବିରାଟ କୋହଲିଙ୍କୁ ସେ ଛକ୍କା ମାରିବାକୁ ଇସାରା ଦେଇଥିଲେ। ଏହାପରେ ବିରାଟ କୋହଲି ଭାରତୀୟ ଟିମ୍କୁ ଜିତାଇବା ସହିତ ଚୌକା ମାରି କରିଥିଲେ ନିଜର ଶତକ ପୂରା। ଆଉ ଏହାପରେ ରୋହିତ ଶର୍ମାଙ୍କ ଆଡ଼କୁ ଅନାଇ କହିଥିଲେ, "मैं हूं ना।" ଆଉ ମ୍ୟାଚ୍ ପରେ ରୋହିତ ଶର୍ମା ବିରାଟ କୋହଲିଙ୍କର ଜବରଦସ୍ତ ଭାବରେ କରିଥିଲେ ତାରିଫ। ସେ କହିଥିଲେ, ତାଙ୍କୁ ଦେଶ ପାଇଁ ଖେଳିବା ବହୁତ ପସନ୍ଦ। ସେ ସବୁବେଳେ ନିଜ ଟିମ୍ ପାଇଁ ଖେଳିବାକୁ ଚାହାନ୍ତି, ତାଙ୍କର ଲକ୍ଷ୍ୟକୁ ହାସଲ କରିବାକୁ ଚାହାନ୍ତି। ଅନେକ ବର୍ଷ ଧରି ଟିମ୍ ଇଣ୍ଡିଆ ପାଇଁ ସେ ଏଭଳି ପ୍ରଦର୍ଶନ କରି ଆସୁଛନ୍ତି। ସେଥିପାଇଁ ଡ୍ରେସିଂ ରୁମ୍ରେ ରହିଥିବା ସମସ୍ତଙ୍କ ପାଇଁ ଏହା କୌଣସି ପ୍ରକାରର ଆଶ୍ଚର୍ଯ୍ୟ କରିବା ଭଳି କଥା ନଥିଲା। ଖୁସିର କଥା ଏଇଟା କି ବିରାଟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିଲେ ଆଉ ମ୍ୟାଚ୍କୁ ଜିତାଇଲେ। Bureau report, Odisha Bhaskar.